ଦିନେ ଯେଉଁଠି ପ୍ରକୃତିରାଣୀ ସଜେଇ ହୋଇ ସମସ୍ତଙ୍କ ମନ ଆକୃଷ୍ଟ କରୁଥିଲା, ଆଜି ସେହି ଜାଗା କାନ୍ଦ ବୋବାଳିରେ ଫାଟିପଡୁଛି। ଭୟଙ୍କର ଭୂସ୍ଖଳନରେ କେତେଯେ ଲୋକ ବାସହରା ହୋଇଛନ୍ତି, କେତେଯେ ଲୋକ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି, କୁନି କୁନି ପିଲା ବାପା ମା ଛେଉଣ୍ଡ ହୋଇଛନ୍ତି, ତାର ହିସାବ ନାହିଁ। ତଥାପି ମାଟି, କାଦୁଅ, ପଥର ତଳେ ଚାଲିଛି ଜୀବନର ସନ୍ଧାନ। ପ୍ରକୃତିର ପ୍ରକୋପରେ ଭାସି ଯାଇଛି ୱାଏନାଡ। 300 ଉପରେ ଟପିଲାଣି ମୃତ୍ୟୁ ସଂଖ୍ୟା। ଶତାଧିକ ଲୋକଙ୍କର ଏବେ ବି ମିଳୁନି ପତ୍ତା। ଏହାରି ଭିତରେ ଚମତ୍କାର ଦେଖିବାକୁ ମିଳିଛି। ମୃତ୍ୟୁକୁ ମାତ୍ ଦେଇ 4 ଜଣ ଲୋକ 4 ଦିନ ପରେ ମାଟି ଅତଡ଼ା ତଳୁ ଉଦ୍ଧାର ହୋଇଛନ୍ତି। ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର ଦୁଇ ପୁରୁଷ ଓ ଦୁଇ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୱାଏନାଡ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଭୂସ୍ଖଳନ ପୀଡ଼ିତଙ୍କୁ ଭେଟିବା ସହିତ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପୀଡ଼ିତଙ୍କୁ ଭେଟିବା ପରେ ରାହୁଲ ବାପା ରାଜୀବ ଗାନ୍ଧୀଙ୍କୁ ହରାଇଥିବା ପୀଡ଼ା କଥା ମଧ୍ୟ କହି ଭାବବିହ୍ୱଳ ହୋଇପଡ଼ିଥିଲେ। ମୋଟ 40ଟି ଏନ୍ଡିଆର୍ଏଫ୍ ଓ ସେନା ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ତମଲା, ଅରାନମଲା, ମୁଣ୍ଡୁକାଇ, ପୁଞ୍ଚିରାମାଥମ, ଭେଲାରାଇମାଲାରେ ଏବେ ବି କିଛି ଜୀବନ ବଞ୍ଚି ରହିଥିବା ସମ୍ଭାବନାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁସାରେ ମୋବାଇଲ ଫୋନ୍ ଲାଷ୍ଟ ଲୋକେସନକୁ ଟ୍ରାକ୍ କରି ମୃତକ ନିଖୋଜଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। Bureau report, UBC Odia.